ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଦେଖନ୍ତୁ, ଆଜି ଏଇ ପରିବାରେ ଆମର ରେସିପି ବନେଇବା। ଦେଖନ୍ତୁ, ମୁଁ ପରିବା କ'ଣ କ'ଣ ନେଇଛି: ବାଇଗଣ, ଛୁଇଁ, ଆଳୁ, ଟମାଟୋ। ଏବେ ଚାଲନ୍ତୁ କାଟିବା। ଏବେ ଦେଖନ୍ତୁ, ମୁଁ ବେଲାରେ ପାଣି ଆଣିଛି। ଏବେ ବେଲାରେ ଆମେ କାଟିକି ପକେଇବା। ଛୁଇଁ କଟା ସରିଗଲା। ଚାଲନ୍ତୁ ଏବେ ବାଇଗଣ କାଟିବା। ଏବେ ବାଇଗଣ କଟା ସରିଗଲା। ଏବେ ଚାଲନ୍ତୁ ଟମାଟୋ କାଟିବା। ଟମାଟୋ ଟିକେ ଧୋଇଦେବା ପାଣିରେ। ଏବେ ଏଇ ଟମାଟୋ ଆମେ ଏଇ ତାଟିଆରେ ରଖିବା। ଏବେ ଚାଲନ୍ତୁ ଆଳୁ କାଟିବା। ଏବେ ଆଳୁ କଟା ସରିଗଲା। ଏବେ ସବୁ ପରିବା ଆମର କଟାକଟି ସରିଗଲା। ଏବେ ଗ୍ୟାସ୍ ଚୁଲା ଲଗେଇଦେଲେ। ଏବେ କରେଇ ବସେଇବା। ଏବେ କରେଇରେ ପାଣି ଦେଇଦେବା। ଯେଉଁ ପରିବା ରଖିଛେ କାଟିକି, ଏବେ ପରିବା ପକେଇଦେବା। ପରିବା ସବୁ ପକେଇଦେଲେ। ଚାଲନ୍ତୁ ହଳଦୀ ଗୁଣ୍ଡ ପକେଇଦେବା, ଲୁଣ ପକେଇଦେବା। ଏବେ ଟିକେ ଘାଣ୍ଟି ଦେବା। ଏବେ ଚାଲନ୍ତୁ, ଯେଉଁ ଟମାଟୋ କାଟିଥିଲେ, ଏବେ ଟମାଟୋ ପକେଇଦେବା। ଏବେ ଚାଲନ୍ତୁ ଘୋଡ଼େଇ ଦେବା। ଏବେ ସିଝିବାକୁ 15 ମିନିଟ୍ ଛାଡ଼ିଦେବା। ଏବେ 15 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ଏ ପୁରା ସବୁ ସିଝିଗଲାଣି। ଚାଲନ୍ତୁ ଏବେ କାଢ଼ିଦେବା। ଆମେ ଏ ଜାଗାଟାକୁ ଢାଳିଦେବା। ଏବେ ଚାଲନ୍ତୁ କରେଇରେ ସୋରିଷ ତେଲ ପକେଇବା। ଏବେ ଦେଖନ୍ତୁ, ଏ ବିରି ବଡ଼ି। ଚାଲନ୍ତୁ ଏ ବିରି ବଡ଼ିକି ଟିକେ ଭାଜିଦେବା। ଏବେ ଦେଖନ୍ତୁ, ଏ ବଡ଼ି ପୁରା ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଏ ଯେଉଁ ପରିବା ସିଝେଇକି ରଖିଛେ, ଏଥିରେ ଢାଳିଦେବା। ଏବେ ଚାଲନ୍ତୁ କରେଇରେ ସୋରିଷ ତେଲ ପକେଇବା। ଚାଲନ୍ତୁ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ପକେଇଦେବା। ଏବେ ଚାଲନ୍ତୁ କଞ୍ଚା ଲଙ୍କା ପକେଇବା। ଦେଖନ୍ତୁ, କଞ୍ଚା ଲଙ୍କା ମୁଁ ତାକୁ କାଟିକି ରଖିଦେଇଛି। ଏବେ ଦେଖନ୍ତୁ, ଅଦା ମୁଁ ଛେଚିକି ରଖିଦେଇଛି। ଏବେ ଅଦା ପକେଇଦେବା। ଏ ରସୁଣ ବି ମୁଁ ଛେଚିକି ରଖିଦେଇଛି। ଏବେ ରସୁଣ ପକେଇବା। ଏବେ ଭଲସେ ଆମେ ତେଲରେ ଭାଜିଦେବା। ଏବେ ଦେଖନ୍ତୁ, ଅଦା, ରସୁଣ, କଞ୍ଚା ଲଙ୍କା ତେଲରେ ପୁରା ଭଲସେ ଭାଜି ହେଇଗଲାଣି। ଏବେ ଧନିଆ ପତ୍ର ଅଳ୍ପ ପକେଇଦେବା। ଏବେ ଚାଲନ୍ତୁ ଯେଉଁ ପରିବା ଥିଲେ ସିଝେଇକି ଏବେ ଢାଳିଦେବା। ଏବେ ପୁରା ଭଲସେ ଆମେ ଘାଣ୍ଟି ଦେବା। ଏବେ ଦେଖନ୍ତୁ, ପୁରା ରେଡି ହେଇଗଲା ସନ୍ତୁଳା, ପୁରା ରେଡି।
ଜିନା, ଆଜି କ'ଣ ସ୍ପେଶାଲ ବନେଇଛ?
ସନ୍ତୁଳା।
ସନ୍ତୁଳା?
ହୁଁ।
ମାନେ ସଜନା ଛୁଇଁ, ଆଳୁ, ବଡ଼ି ସନ୍ତୁଳା?
ହଁ।
ବାଇଗଣ, ଟମାଟୋ ସବୁ ମିଶେଇକି ଆଜି ସନ୍ତୁଳା କରିଦେଇଛ?
ହଁ। ହଁ।
ତା ଫ୍ରେଣ୍ଡସ୍, ଦେଖନ୍ତୁ ଜିନା ଆଜି କେତେ ସୁନ୍ଦର ଭାବରେ ପୁରା ମିକ୍ସ ସନ୍ତୁଳା ଆଜି ବନେଇ ଦେଇଛନ୍ତି। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟା ଟେଷ୍ଟ କରିବା। ଏ ଦେଖନ୍ତୁ ବଡ଼ି, ବଢ଼ିଆ ହେଇଛି। ଆଉ ସନ୍ତୁଳା ତ ମୁଖ୍ୟ ହେଉଛି ବଡ଼ି ଆଉ ସଜନା ଛୁଇଁ ଆଉ ସଜନା ଛୁଇଁ ଆଉ ବୁଝି ନା, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଇଏ ଦେଖନ୍ତୁ ପଖାଳ ଭାତ, ଆଉ ଇଏ ପିଆଜ, ଆଉ ଲେମ୍ବୁ, ଲୁଣ, ଲଙ୍କା ତାକୁ ଦଳା ହେଇଯାଇଛି। ଏବେ ଖାଇବା ଷ୍ଟାର୍ଟ କରିବା। ନା, ସନ୍ତୁଳା ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି। ମିକ୍ସ ସନ୍ତୁଳା ବହୁତ ବଢ଼ିଆ ହେଇଛି। ମିକ୍ସ ସନ୍ତୁଳା ବହୁତ ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି।